ଭୁଲରେ ମଧ୍ୟ ଏହି ସମୟରେ ବାନ୍ଧନ୍ତୁ ନାହିଁ ଭାଇ ହାତରେ ରାକ୍ଷୀ, ନଚେତ୍ ଭାଇର ହୋଇପାରେ ବିପଦ। ଜାଣନ୍ତୁ ଏହାର ସଠିକ ସମୟ। ଭାଇ ଭଉଣୀଙ୍କ ଠାରୁ ବଡ଼ ସମ୍ପର୍କ ଆଉ ଦୁନିଆରେ ନାହିଁ। ଆଉ ଯେଉଁ ଡୋରିରେ ବନ୍ଧା ହୁଏ ଅର୍ଥ କଣ? ମା ନଥିଲେ ମୁଁ ଅଛି। ଯିଏ କୁହେ ତାଙ୍କୁ ହିଁ କୁହନ୍ତି ମାମୁଁ। ଅର୍ଥାତ୍ ମାର ଯେଉଁ ସବୁ ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି, ଆଉ ସେ ଯାହାଦ୍ୱାରା କରାଏ ତାହାକୁ ମାମୁଁ ବୋଲି କୁହନ୍ତି। ମା ନଥିଲେ ମୁଁ ଅଛି। ସେଥିପାଇଁ ମାମୁଁ ଗୋଟିଏ ଏମିତି ଶବ୍ଦ, ଆଉ ଯେଉଁ ଶବ୍ଦ ଆପଣ ଜାଣିଛନ୍ତି ଗୋଟେ ସ୍ନେହର ପ୍ରତୀକ। ଜଣେ ଭଣଜା ଓ ଭାଣିଜୀଙ୍କ ପାଇଁ ମାମୁଁଠାରୁ ବଡ଼ ଆଉ କେହି ନାହାନ୍ତି। ଆଉ ଆମେ ଯେତେବେଳେ ଖରା ଚୁଟିରେ ମାମୁଁ ଘରକୁ ଯାଆନ୍ତି, ମାମୁଁମାନଙ୍କ ସ୍ନେହ ସ୍ୱତନ୍ତ୍ର। ତେଣୁ ବୋଉର ଭାଇ ଆମ ମାମୁଁ, ଏହାଠାରୁ ବଡ଼ ଶବ୍ଦ ସଂସାର ଭିତରେ ନାହିଁ। ଆମେ ରାକ୍ଷୀ ପୂର୍ଣ୍ଣିମାକୁ ମୃତ୍ୟୁ ହୋଇଥାଏ। ଯେହେତୁ 30 ତାରିଖରେ ଭଦ୍ରାକାଳ ପଡୁଛି ବୋଲି ଶୁଣିଥିବେ। ଜାଣନ୍ତୁ କେଉଁ ଦିନ ବାନ୍ଧବ। 30 ଏବଂ 31 ଅଗଷ୍ଟ 2 ଦିନ ପାଳନ କରାଯାଇଛି। ଏମିତିରେ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି, ରାକ୍ଷୀ ପୂର୍ଣ୍ଣିମା ଦ୍ୱିପହରରେ ସମୟ ଅତ୍ୟନ୍ତ ଉତ୍ତମ ରହିଥାଏ। ପ୍ରଦୋଷ କାଳରେ ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ। ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାର ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇଯିବ ଏବଂ ଯେପରି ପୂର୍ଣ୍ଣିମା ତୀର୍ଥ ଆରମ୍ଭ ହେବ ରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ଚାହୁଁଛନ୍ତି ତ ଆପଣ ଶୀଘ୍ର ଉଠି ଯାଆନ୍ତୁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ହେବାର ସକାଳ 7ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ ଏବଂ ଭଦ୍ରା ଏହି ସମୟରେ ରହିବ ନାହିଁ। ଏହା ସହିତ ପୂର୍ଣ୍ଣିମା ତୀର୍ଥ ମଧ୍ୟ ରହିବ ଯେ 7ଟା 5 ମିନିଟ ପରେ ପୂର୍ଣ୍ଣିମା ତୀର୍ଥ ସମାପ୍ତ ହୋଇଯିବ। ଏବଂ ଆପଣ 31 ଅଗଷ୍ଟ ଦିନ ଶୀଘ୍ର ଉଠନ୍ତୁ ଏବଂ ଆପଣଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ।